ଶୁଭ ସକାଳ। ଶୁଭ ସକାଳ। ଖାଇକି ଆସିଛ? କଣ ଖାଇକି ଆସିଛ ଭାଇ? ଆଉ ତମେ ଝିଅ? ଛତୁଆ। ଆଉ ତମେ? ଆଉ ତମେ କଣ ଖାଇକି ଆସିଛ? ପଖାଳ ଭାତ। ସକାଳଟାରୁ ଶୀତ ଦିନେ ପଖାଳ ଭାତ, ଥଣ୍ଡା ଲାଗୁନି? ଆଉ ତମେ? ଭାତ ଖାଇକି ଆଇଛ? ଗରମ ଭାତ ନା ପଖାଳ ଭାତ? ଗରମ ଭାତ। ଏଡେ ଶୀଘ୍ର ତମ ବୋଉ ଖାଇସାରିଲଣି? ଆଜି ସବୁ ତମ ସାଙ୍ଗମାନେ କେହି ଆସିନାହାନ୍ତି? ତମ ଦେହ ଖରାପ? ହଉ, ଥଣ୍ଡା ପାଗ ପଡିଛି ତ ସେଇଥିପାଇଁ ସମସ୍ତଙ୍କ ଦେହ ଖରାପ। ହଁ, ତମର ବି ଦେହ କରୁଛି, ମେଡିସିନ ଖାଉଛ ତ? ଆଜି ଗୋଟେ ଗପ ଶୁଣିବା, ମଜା ଲାଗିବ। ମୁଁ କହିବି କୋଉ ଗପ। ଆଜି ଗୋଟେ ଆମେ ଠେକୁଆ କଇଁଚ ଗପ ଶୁଣିବା। କୋଉ ଗପ? ସମସ୍ତେ ବଡ ପାଟି କହିବ ତ? ଆଁ, ଠେକୁଆ କଇଁଚ ଗପ। ଏ ପିଲାମାନେ କହିଲେ, ଏ ଚିତ୍ରରେ କାହାକୁ କାହାକୁ ଦେଖୁଛ? ଦେଖୁଛ? ମାଙ୍କଡ କଣ କରୁଛି? ଠିଆ ହେଇକି ତୁରି ଫୁଙ୍କୁଛି। ହୁଇସିଲ, ହୁଇସିଲ ଯୋଉ ଆମର ବଜାନ୍ତି, ହୁଇସିଲ ବଜାଉଛି। କଣ କରିବା ପାଇଁ ନା ଯୋଉ କଇଁଚ ଆଉ ଠେକୁଆର ଗୋଟେ ଦୌଡ଼ ପ୍ରତିଯୋଗିତା ହବ ବୋଲି। ବୁଝିପାରିଲ? କାହା କାହା ସହିତ? ଠେକୁଆର କଇଁଚର ଦୌଡ଼ ପ୍ରତିଯୋଗିତା ଷ୍ଟାର୍ଟ ହବ ବୋଲି ସେଥିପାଇଁ ସେ ତୁରି ଫୁଙ୍କୁଛି। ଏ ଚିତ୍ରରେ ତମେ କଣ ଦେଖୁଛ କହିଲ? ଠେକୁଆ କଇଁଚ କଣ କରୁଛନ୍ତି? ଦୌଡୁଛନ୍ତି। ଦୌଡ଼ା ଦୌଡ଼ା କମ୍ପିଟିସନ ଲାଗିଛି ତାଙ୍କ ତାଙ୍କ ଭିତରେ। ତେଣୁକରି ସେମାନେ କଣ କରୁଛନ୍ତି ନା ଦି ଜଣ ଯାଇକି ଖୁବ ଜୋରରେ ଦୌଡୁଛନ୍ତି। ତମେ ମାନେ କହିଲ, କିଏ ଆଗୁଆ ଫାଷ୍ଟ ହବ? ତମେ କିଏ ଦୌଡ଼ି ପାରିବ ତ? ଯଦି ପ୍ରତିଯୋଗିତା ହବ, କିଏ ଫାଷ୍ଟ ହବ କୁଆ? ତମେ ଠିକ ପଡ ଗୋଟେ ଥର କରିବା। ଆଉ ଏ ଚିତ୍ର ଦେଖିଲ, କଣ କରୁଛନ୍ତି? ଠେକୁଆ କଇଁଚ କୋଉଠି ଅଛି ଦେଖିଲ? ଠେକୁଆ ଆଗରେ ଅଛି, କଇଁଚ ତା ପଛରେ ଅଛି। ବହୁତ ଜୋରରେ ଦୌଡୁଛନ୍ତି ନା କି? ଆଁ, ଠେକୁଆ ବୁଲି କଣ ଚାହୁଁଛି ଯେ କଇଁଚଟା କୋଉଠି ଅଛି ବୋଲି। ଆଁ, ହଁ, ଇଏ ହଉଛି ଠେକୁଆ। ଠେକୁଆଟା କଣ ପଛକୁ ବୁଲିକି ଚାହୁଁଛି ଯେ କଇଁଚଟା କୋଉଠି ଅଛି, କାରଣ ଠେକୁଆଟା ବହୁତ ଜୋରରେ ଦୌଡ଼ି ପଡେ, କଇଁଚ କଣ ଧୀରେ ଧୀରେ ଯିବ। ତେଣୁକରି ଠେକୁଆଟା ଆଗୁଆ ଦୌଡ଼ିଗଲା ବହୁତ ଶୀଘ୍ର କିନି, ଯାଇକି ପଛକୁ ଅନଉଛି ଯେ କଇଁଚଟା କୋଉଠି ଅଛି ବୋଲି। ଆଁ, ଦେଖିଲା ସିଏ। ଏ ଚିତ୍ର ତମେ କଣ ଦେଖୁଛ? କଇଁଚ ଦୌଡୁଛି। ସିଏ ଭାବିଲା ଯେ କଇଁଚ ତ ଧୀରେ ଧୀରେ ଯିବ, ମୁଁ ତ ବହୁତ ସ୍ପିଡରେ ଅଛି। ତେଣୁକରି ବାଟରେ ଥକି ଯାଇକି ସିଏ ଗୋଟେ ଗଛ ମୂଳେ, ବୁଦା ମୂଳେ ଶୋଇପଡ଼ିଲା। ଇଏ କଇଁଚ ବା, ଇଏ ଭାଲୁ। ଭାଲୁ ପ୍ରତିଯୋଗିତା କରିକି ଦେଖୁଛି କିଏ ଆଗକୁ ଆସିବ, କିଏ ପଛରେ ଆସିବ, ନା କି? ହଁ, ଏ ଭାଲୁ ଇଏ କଣ କରୁଛି ନା ଦେଖିଲା କଇଁଚ ତ ଦୌଡ଼ି ପାରିବନି, ତେଣୁକରି ମୁଁ ଜଲ୍ଦି ଦୌଡ଼ି ପଡିବି। ତେଣୁକରି ସେ କଣ କଲା? ବୁଦା ମୂଳେ ଶୋଇପଡ଼ିଲା। ବୁଦା ମୂଳେ ଶୋଇପଡ଼ିଲା। କିନ୍ତୁ ଠେକୁଆ କଣ, କଇଁଚ କଣ କଲା ନା ଧୀରେ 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 ଚାଲିଲା। ସିଏ କିନ୍ତୁ ଥକିଗଲାନି, କି ବାଟରେ ଶୋଇପଡ଼ିଲାନି। ସିଏ ତାର ସେ ଚାଲିଲା। ଚାଲି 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 ଗଲା ଆସକୁ କଣ ହେଲା ନା ଏଠି ଦେଖ, ଏଇ ଚିତ୍ରରେ କଣ ଦେଖୁଛ? ଠେକୁଆ। ଠେକୁଆ କୋଉଠି ଅଛି? କଇଁଚ ପଛରେ ନା କଇଁଚ ଆଗରେ? କଇଁଚ ବା ଆଗରେ ଅଛି। ଏଇଟା କିଏ? ଠେକୁଆ। କଇଁଚର ପଛରେ କିଏ ସେ ବସିଛି? ଠେକୁଆ। ଠେକୁଆର, ହଁ, ଠେକୁଆର ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲା ଆସୁ କଇଁଚ ଯାଇକି ଆଗରେ। ସିଏ ଭାବିଲା କଣ ନା ସେ ତ ଦୌଡ଼ି ପାରିବନି, ମୁଁ ଶୋଇପଇଲି। ଠେକୁଆର ଯେତେବେଳେ ନିଦଟା ଭାଙ୍ଗିଛି, ଦେଖିଲା ଆସୁ କଇଁଚ ଯାଇକି ଆଗରେ। ସେ ଦେଖିଲା କଣ? ତାହେଲେ ଏଥିରେ କିଏ ଜିତିବ କହିଲେ ପିଲାମାନେ? ଏଇ ଗପରେ କିଏ ଜିତିଲା? ଇଏ ଗପରେ କଇଁଚ ଜିତିଲା। ଠେକୁଆ ଯେହେତୁ ଶୋଇପଇଲା, କଇଁଚ ଯାଇକି ଦେଖ ସେ ଆଗରେ ଯାଇକି ପହଞ୍ଚିଲା। ତାହେଲେ ଏଇ ଗପରେ କଣ?